ଦ୍ୱିତୀୟ ରାଉଣ୍ଡ ଗଣତି ସରିସାରିଛି ଏବଂ ଦ୍ୱିତୀୟ ରାଉଣ୍ଡ ଗଣତି ଶେଷ ସୁଦ୍ଧା ଯାହା ଆସିଛି ଖବର, ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ 1054 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ବିଜେଡି ଖାତାରେ ଅଛି 7128 ଖଣ୍ଡ ଭୋଟ ଏବଂ ବିଜେପି ଖାତାରେ 7000, କ୍ଷମା କରିବେ, 6074 ଖଣ୍ଡ ଭୋଟ ଅଛି ଏବଂ ତୃତୀୟ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ମମତା କୁଣ୍ଡୁ। ଅଧିକ ଆଲୋଚନା କରିବା, ଯିବେ ବର୍ତ୍ତମାନ ବିଜେପି ମୁଖପାତ୍ର ଧୀରେନ ସେନାପତିଙ୍କ ନିକଟକୁ। ଧୀରେନ ବାବୁ, ଆପଣଙ୍କ ଟିକେ ପ୍ରତିକ୍ରିୟା। ବର୍ତ୍ତମାନ ବାଲେଶ୍ୱରର ଏଇ ଯୋଉ ଟ୍ରେଣ୍ଡ ଏବଂ ବାଲେଶ୍ୱର ଯେ ନେତୃତ୍ୱ ବର୍ତ୍ତମାନ ଯିଏ ଅଛନ୍ତି, ବର୍ତ୍ତମାନ ଦ୍ୱିତୀୟ ପୋଜିସନରେ କହିପାରିବା, ଯେହେତୁ ଧୀରେ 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 କାଉଣ୍ଟିଂ ଆଗକୁ ଯିବ, ଧୀରେ ଧୀରେ ଆମ ଆଗରେ ଗୋଟେ ଚିତ୍ର ସ୍ପଷ୍ଟ ହୋଇ ଚାଲିବ। ବର୍ତ୍ତମାନ ଟ୍ରେଣ୍ଡକୁ ଦେଖିକି ଏବଂ ଆପଣଙ୍କର ପ୍ରଚାର ଏବଂ ଆପଣଙ୍କର ଯୋଉ ପ୍ରତିଶ୍ରୁତି ରହିଛି ଭୋଟରଙ୍କ ନିକଟରେ, ତାକୁ ସବୁ ଦେଖିକି କଣ ଭାବୁଛନ୍ତି ଆପଣ?
ବାଲେଶ୍ୱରରେ ଆମର ସ୍ଥିତି ବହୁତ ଭଲ ଅଛି। ଆଉ ଆମେ ଏବେ ଯେଉଁ କାଉଣ୍ଟିଂ ହେଉଛି, ଏଇଟା 2-3 ରାଉଣ୍ଡ କାଉଣ୍ଟିଂ ଅଛି। ଆମେ ଅପେକ୍ଷା କରିବା ଦରକାର। ଆମେ ବହୁତ ଆଶା ରଖିଛୁ ବାଲେଶ୍ୱରରେ ନିଶ୍ଚୟ ଜିତିବୁ, କାହିଁକିନା ବାଲେଶ୍ୱରରେ ମଦନ ମୋହନ ଦତ୍ତ, ମାନସ ଦତ୍ତଙ୍କ ଫାଦର ଯିଏ ଲଢ଼ିଥିଲେ, ସେ ବହୁତ ଭଲ ଭୋଟରେ 74,000 ଭୋଟରେ ଜିତିଥିଲେ ଏବଂ ଜୀବନ ପ୍ରଦୀପ ଦାସ 61,000 ଭୋଟ ପାଇଥିଲେ। ପାଖାପାଖି 11,000 ଭୋଟ ଡିଫରେନ୍ସ ଥିଲା। ତ ଏବଂ ସେ ବର୍ଷେ ଭିତରେ ଏଇ ଯେଉଁ ସମୟ ଭିତରେ କାମ କରିବାକୁ ମୌକା ବି ପାଇନାହାନ୍ତି, କାହିଁକିନା କରୋନା ଆସିଲା। ଆମେ କୌଣସି ବିଧାୟକ ବି, ସରକାର ବି କୌଣସି ଜାଗାରେ ଏମିତି କାମ ପାଇନାହାନ୍ତି ଯୋଉଟା ଡେଭଲପମେଣ୍ଟ କାମ କରିବା ପାଇଁ।
ଟିକେ ଶ୍ରୀଯୁକ୍ତ ସେନାପତି, ଆପଣଙ୍କୁ ଟିକେ ରୋକିବାକୁ ଚାହେଁ। ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି, 122 ଯେଉଁ ମ୍ୟାଜିକ ନମ୍ବର ଥିଲା ବିହାର ପାଇଁ, 243 ଆସନରୁ ମ୍ୟାଜିକ ନମ୍ବର ଥିଲା 122, ମ୍ୟାଜିକ ନମ୍ବରରୁ ଆଗୁଆ ଅଛି ବର୍ତ୍ତମାନ ଏନଡିଏ। ଯାହା ସଦ୍ୟତମ ତଥ୍ୟ ଯୋଉ ଆସିଛି, 125ଟି ଆସନରେ ବର୍ତ୍ତମାନ ଲିଡ୍ କରୁଛି ଏବଂ ସେଇଠି ମହାଗଠବନ୍ଧନ 109ଟି ଆସନରେ ଲିଡ୍ କରୁଥିବା ବେଳେ ଅନ୍ୟାନ୍ୟ 9ଟି ଆସନରେ ଲିଡ୍ କରୁଛି। ଏନଡିଏ ବର୍ତ୍ତମାନ ମ୍ୟାଜିକ ନମ୍ବର ଯାହା 122 ଥିଲା ତାଠୁ ଆଗୁଆ ଅଛି, 125ଟି ଆସନରେ ଲିଡ୍ କରୁଛି। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, 125ଟି ଆସନରେ ଲିଡ୍ କରୁଛି ଏନଡିଏ ଏବଂ ମହାଗଠବନ୍ଧନ 110ଟି ଆସନରେ ଲିଡ୍ କରୁଥିବା ବେଳେ ଅନ୍ୟାନ୍ୟ 9ଟି ଆସନରେ ଲିଡ୍ କରୁଛନ୍ତି। ଏବଂ ସମସ୍ତ 243ଟି ଆସନର ବର୍ତ୍ତମାନ ଟ୍ରେଣ୍ଡ ଆସି ସାରିଛି। ଏନଡିଏ 124ଟି ଆସନରେ ଲିଡ୍ କରୁଥିବା ବେଳେ ମହାଗଠବନ୍ଧନ 110ଟି ଆସନରେ ଲିଡ୍ କରୁଛି। କିନ୍ତୁ ଯେଉଁ ମ୍ୟାଜିକ ନମ୍ବର ରଖାଯାଇଥିଲା 122, ଯେଉଁ ମ୍ୟାଜିକ ନମ୍ବର ରଖାଯାଇଥିଲା ତାଠୁ ଆଗୁଆ ଅଛି ବର୍ତ୍ତମାନ ଏନଡିଏ। ପୁଣି ଥରେ ଆସିବା ଆଲୋଚନାକୁ। ଶ୍ରୀଯୁକ୍ତ ସେନାପତି, କୁହନ୍ତୁ।
ବାଲେଶ୍ୱର ଉପରେ। ତେଣୁ ବାଲେଶ୍ୱରରେ ଆମର ସ୍ଥିତି ଭଲ ଥିଲା। ଆମେ ଠିକ ଭାବରେ ଲଢ଼ିଛୁ, ଶକ୍ତିର ସହିତ ଲଢ଼ିଛୁ, ଲୋକଙ୍କ ପାଖରେ ପହଞ୍ଚିଛୁ ଏବଂ ଆମର ପ୍ରଚାର ପ୍ରସାର ଏବଂ ଇଲେକ୍ସନର ଯେଉଁ କୌଶଳ, ସବୁ ପ୍ରକାର କୌଶଳ ଆମେ ଲାଗୁ କରି ସେଠି ଆମେ ଲଢ଼ିଛୁ। ତେଣୁ ଆମ ସ୍ଥିତି
ତା ଛଡା ଆପଣଙ୍କୁ କଣ ଲାଗୁଛି, ଏଥର ପିତାଙ୍କ ଅନ୍ତେ ପୁତ୍ର ଆସନ ଭାର ସମ୍ଭାଳି ଶାସନ ଭାର ସମ୍ଭାଳିବେ ନା ସେ ଆସନକୁ ଆଉ କିଏ ହଳଚାଳ କରିବେ କିମ୍ବା ଆଉ କିଏ ଅକ୍ତିଆର କରିନେବେ, ସେମିତି କଣ ଲାଗୁଛି ଆପଣଙ୍କୁ?
ନାଇଁ, ଦେଖନ୍ତୁ, ବାଇ ଇଲେକ୍ସନ ଓଡ଼ିଶାର ବହୁତ ଟ୍ରେଣ୍ଡ ଆମେ ଦେଖିଛୁ, ସେଥିରେ ବିଜୁ ଜନତା ଦଳ ଜିତିଛି। ଆହୁରି ଗୋଟେ ବଡ଼ କାରଣ ଅଛି। ଆପଣ କଂଗ୍ରେସ ସବୁବେଳେ ପ୍ରତ୍ୟେକ ବାଇ ଇଲେକ୍ସନରେ କଂଗ୍ରେସର ତାର ପୂର୍ବର ଯୋଉ ସ୍ଥିତି ଥାଏ, ସେ ସ୍ଥିତି ବହୁତ ଟଳମଳ ହୁଏ ଏବଂ ଗୋଟେ ଯେମିତି ଲାଗେ କଂଗ୍ରେସ ଆଉ ବିଜେଡି ଗୋଟେ ମଧୁଚନ୍ଦ୍ରିକା ହେଲା ଆଉ କଂଗ୍ରେସ ଭୋଟଟା ପୁରା ସିଫ୍ଟ କଲା। ମୁଁ ଆପଣଙ୍କୁ ଗୋଟେ ପାଟକୁରାର ଯଦି ଗୋଟେ ଉଦାହରଣ ଦେବି, ପାଟକୁରାରେ କଂଗ୍ରେସ କେତେ ପାଇଥିଲା? 42,000 ଭୋଟ ପାଇଥିଲା 2014ରେ ଏବଂ 2019ରେ ଯୋଉ ନିର୍ବାଚନ ହେଲା, ସେଟା ଯଦି ବା ବାଇ ଇଲେକ୍ସନ ନଥିଲା କିନ୍ତୁ ଇଣ୍ଡିଭିଜୁଆଲ ଇଲେକ୍ସନ ହେଇଥିଲା, ବାଇ ଇଲେକ୍ସନ ଭଳି ହେଇଥିଲା, ସେଥିରେ ମାତ୍ର ସେ ଭୋଟ ପାଇଲେ 2014। ତାମାନେ 42,000 ଭୋଟ ସିଧା ସିଫ୍ଟ ହେଲା ବିଜେଡି କି, ଯାହାଦ୍ୱାରା ବିଜୟ ମହାପାତ୍ର 77,000 ଭୋଟ ପାଇଲେ ଏବଂ 95,000 ଭୋଟ ପାଇଲେ।
ଆପଣ ଯୋଉ ଟ୍ରେଣ୍ଡ କଥା କହୁଛନ୍ତି, 2000 ପରର ଯୋଉ ଟ୍ରେଣ୍ଡ ରହିଛି ବିଜେଡିର ଉପନିର୍ବାଚନରେ ଜିତାପଟ ହାସଲ କରିବାର, ସେଇ ଟ୍ରେଣ୍ଡ ଦୋହରାଇବାରେ ସକ୍ଷମ ହବନି ତ ବିଜେଡି?
ତେଣୁ କଂଗ୍ରେସରେ ମଧ୍ୟ ମୁଁ କହୁଛି। ନାଇଁ, ନା, ମୁଁ କହୁନି ଯେ ବିଜେଡି ଜିତିଯିବ ବାଲେଶ୍ୱରରେ, କାରଣ ଏବେ ତ ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ଚାଲିଛି। କିନ୍ତୁ କଂଗ୍ରେସର ସ୍ଥିତି ଉପରେ ଡିପେଣ୍ଡ କରେ। ସବୁ ପାର୍ଟିର ଗୋଟେ ପକେଟ ଭୋଟ ଥାଏ। କଂଗ୍ରେସ ସେଠି 19,000 ଭୋଟ ପାଇଥିଲେ, 12% ଭୋଟ ପାଇଥିଲେ, କିନ୍ତୁ କଂଗ୍ରେସର ସ୍ଥିତି ଏବେ ଦେଖନ୍ତୁ, କଂଗ୍ରେସ ଯୋଉ ପକେଟ ଭୋଟ ଥିଲା।
ଠିକ ଅଛି, କଂଗ୍ରେସର ସ୍ଥିତି କଂଗ୍ରେସ ନେତାଙ୍କ ଠାରୁ ହିଁ ବୁଝି ନେବା। ବର୍ତ୍ତମାନ ସାର୍, ଆପଣଙ୍କୁ କଣ ଲାଗୁଛି, ଗତ ନିର୍ବାଚନରେ ଯେମିତି ଯୋଉ ଭୋଟ ସେୟାରିଂ ଥିଲା କିମ୍ବା ଭୋଟର ପରସେଣ୍ଟେଜ ଥିଲା କଂଗ୍ରେସର, ବର୍ତ୍ତମାନ ସେଥିରେ କିଛି ହାଇକ୍ ଆପଣ ଆଶା କରୁଛନ୍ତି ନା ସେଥିରେ ବି କମ ହେବ? କାହିଁକିନା ଦୁଇଟି ଯାକ ଆସନରେ ଆପଣଙ୍କ ଦଳ ତରଫରୁ ନୂଆ ପ୍ରାର୍ଥୀ ଦିଆଯାଇଛି।
ଶୁଣନ୍ତୁ, ବାଇ ଇଲେକ୍ସନ କଥାକୁ ବିଚାରକୁ ନିଅନ୍ତି ଭୋଟର ଗୋଟେ ପ୍ରକାରରେ ଏବଂ ଜେନେରାଲ ଇଲେକ୍ସନକୁ ବିଷୟ ଆସିଲା ବେଳକୁ ସେ ଆଉ କଥା ବିଚାର କର। ତ ବାଇ ଇଲେକ୍ସନରେ ସରକାର ଯେଉଁ ଦଳଟାର ସରକାର ଥାଏ, ସେ କଥାଟାକୁ ପ୍ରାୟୋରିଟି ଦିଅନ୍ତି ଭୋଟର, କାରଣ ତାଙ୍କ ଅଞ୍ଚଳର ଡେଭଲପମେଣ୍ଟଟାକୁ ସେ ପ୍ରାୟୋରିଟି ଦିଅନ୍ତି। ସବୁ କ୍ଷେତ୍ରରେ ପ୍ରାୟ ହୁଏ, କେଉଁଠି କାଁ ଭାଁ ଟିକେ ଏପଟ ସେପଟ ହୁଏ। ଆମ ଦୁଇଟି ନିର୍ବାଚନ ମଣ୍ଡଳୀରେ ଗୋଟିକରେ ବିଜେପି ଜିତିଥିଲା, ଗୋଟିକରେ ବିଜେଡି ଜିତିଥିଲା ଏବଂ ବିଜେଡି ଯେଉଁ ସିଟ୍ରେ ଜିତିଥିଲା ଡିଫରେନ୍ସ ବହୁତ ଥିଲା ଏବଂ ବିଜେପି ଯେଉଁ ସିଟ୍ରେ ଜିତିଥିଲା ସେ ବି ପାଖାପାଖି ଥିଲା। କିନ୍ତୁ ଏ ନିର୍ବାଚନରେ ସରକାରୀ କଳ ଯେଉଁଭଳି ଭାବରେ ସମସ୍ତ ବ୍ୟବସ୍ଥାକୁ ଦେଇକି ଲଢ଼ୁଛି, ତେଣୁ ସେ ଲୋକ ବି ବିଚାର କରିବେ ଯେ ପ୍ରଚାର ବି ହେଉଛି, ତମେ କାହିଁକି ଅନ୍ୟ ଦଳକୁ ଭୋଟ।
ନାଇଁ, ସେଇ ଡିଫରେନ୍ସକୁ ଆପଣ କମେଇବାରେ ଏଥର ସକ୍ଷମ ହେବେ କି? ସେତିକି ଆଶା ଅଛି?
କୋଉ ଡିଫରେନ୍ସ?
ଯେଉଁ ଭୋଟ ବ୍ୟବଧାନ କଥା ଆପଣ କହୁଛନ୍ତି ଗତ ନିର୍ବାଚନ ଏବଂ
ନାଇଁ, ସେ ମୁଁ ଆପଣଙ୍କୁ କହିଲି ନା, ଆପଣ ବାଇ ଇଲେକ୍ସନ ବେଳେ ସେ ଭୋଟ ବ୍ୟବଧାନଟା ଜେନେରାଲ ଇଲେକ୍ସନ ବେଳେ ରହେ ନାହିଁ। କାହିଁକି ରହେ ନାହିଁ?
ତାହେଲେ ଆପଣ ଏଥର କଣ ଆଶା କରୁଛନ୍ତି?
ନା, ଏଥର ଆଶା କରୁଛୁ କଂଗ୍ରେସ ସେମିତି କିଛି ବିଶେଷ ଭୋଟ ପାଇବ ନାହିଁ। ଷ୍ଟ୍ରେଟ୍ କଟ୍ କଥା, କଂଗ୍ରେସ ହଁ, ସେଟା ତୃତୀୟ ପୋଜିସନରେ ରହିବେ।
ତାମାନେ ତୃତୀୟ ପୋଜିସନରେ ରହିବ, ଯାହା ପୂର୍ବରୁ ଆପଣଙ୍କର ଦଳର ବିଧାୟକ ଏବଂ ମୁଖିଆ ମଧ୍ୟ କହିସାରିଛନ୍ତି, ପିସିସି ରାଜ୍ୟ ମୁଖିଆ।
କିନ୍ତୁ ଆମର ରିଗାର୍ଡିଂ ତିର୍ତ୍ତୋଲରେ ଆମର ସେ ପ୍ରାର୍ଥୀଟି ବହୁତ ଭଲ ଏବଂ ବାଲେଶ୍ୱରରେ ବି ଭଲ ପ୍ରାର୍ଥୀ। କିନ୍ତୁ ତିର୍ତ୍ତୋଲରେ ଯେଉଁ ଟ୍ରେଣ୍ଡରେ ଇଲେକ୍ସନ ଚାଲିଛି, ସେଠି ସେକେଣ୍ଡ ପୋଜିସନରେ ଆମେ ରହିବୁ ବୋଲିକି ଆଶା କରୁଛୁ।
ଠିକ ଅଛି, ଟ୍ରେଣ୍ଡ ନେଇକି ତ ପରବର୍ତ୍ତୀ ସମୟରେ ଜଣା ପଡିଯିବ, କ୍ଲିୟର କଟ୍ ପିକ୍ଚର ମିଳିଯିବ। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଯେଉଁ ସବୁ ଆପଣ ତ ଶୁଣି ସାରିଲେଣି ଆଲୋଚନା, ବିଜେପି ଏବଂ କଂଗ୍ରେସ ନେତାମାନଙ୍କର ଆଲୋଚନା ଆପଣ ଶୁଣି ସାରିଲେଣି, ଆପଣଙ୍କୁ କଣ ଲାଗୁଛି ଦୁଇଟି ଯାକ ଆସନରେ ପୂର୍ବରୁ ଯୋଉ ଥିଲା ବିଜୟ ଧାରା, 2000 ପରଠୁ ଆମେ ଦେଖିଛୁ ଉପନିର୍ବାଚନ ବିଜେଡି କୋଉଠି ହାରିନି, ବର୍ତ୍ତମାନ ସେଇ ବିଜୟ ଧାରାକୁ ବଜାୟ ରଖିବାରେ ଦଳ ସକ୍ଷମ ହେବ କି ଦୁଇଟି ଯାକ ସ୍ଥାନରେ?
ଦେଖନ୍ତୁ, ମତେ ବ୍ୟକ୍ତିଗତ ଭାବେ ଲାଗୁଛି ଯେ ବାଲେଶ୍ୱର ସଦର ହଉ, ତିର୍ତ୍ତୋଲ ହଉ, ସେମାନଙ୍କର ଯୋଉ ଭୋଟର ଅଛନ୍ତି ତାଙ୍କର ନିର୍ଦ୍ଦିଷ୍ଟ ଭାବେ ଇଚ୍ଛା ଯେ ସେମାନେ ଲାର୍ଜର ମେନ୍ ଷ୍ଟ୍ରିମରେ ଲାର୍ଜର ଡେଭଲପମେଣ୍ଟ ପ୍ରୋସେସ ସାଙ୍ଗରେ ଯୋଡ଼ି ହେବେ, ଆଉ ସେଇଥିପାଇଁ ସେ ଇଲେକ୍ଟୋରେଟ ମାନେ ଡାଇରେକ୍ଟଲି ଆଶୀର୍ବାଦ କରିବେ ବିଜୁ ଜନତା ଦଳକୁ। ଆମର ଷ୍ଟ୍ରେନ୍ଥ ହେଉଛି ଆମର ନେତୃତ୍ୱ ଏବଂ ଆମର ସଂଗଠନ।
ମାନେ ଅନୁକମ୍ପାମୂଳକ ଭୋଟ ମିଳିବନି ବାଲେଶ୍ୱରରେ ବିଜେପି ପ୍ରାର୍ଥୀଙ୍କୁ?
ମୁଁ ଆପଣଙ୍କୁ ଶୁଣନ୍ତୁ, ମୋର କଥା କହିବାର କଥା ଯେ ଅନୁକମ୍ପା ମିଳିବନି ବୋଲି ମୁଁ କହିଦେବାଟା ଗୋଟେ ବହୁତ ବଡ ଷ୍ଟେଟମେଣ୍ଟ ହେଇଯିବ। କିନ୍ତୁ ଏଠି ଯୋଉଠି ଆପଣଙ୍କର ସଂଗଠନ ଥିବ, ଯୋଉଠି ନେତୃତ୍ୱ ଥିବ, ସେପଟେ ଅନୁକମ୍ପାକୁ ବି ଆପଣ ଯଦି ସଠିକ ଭାବରେ ଯିବେ ତାକୁ ବି ଆପଣ କାଟି ପାରିବେ, ଯାହାର ପ୍ରତିଫଳନ ବୋଧ ହୁଏ ମତେ ଲାଗୁଛି, ଯଦି ବା ଯେମିତି ମୋର ଭାଇ କହିଲେ ଏଇଟା ଇନିସିଆଲ ଉଲଝାନ, ଆମେ ଲାଗୁଛି ଆଗକୁ ଆଗକୁ ଏଇଟା ହିଁ ଜାହିର ହବ। ଆଉ ତାର ସୋଲ କାରଣ ଆପଣ ଯଦି ଦେଖିବେ ଆମର ନେତୃତ୍ୱ ଏବଂ ଆମର ସଂଗଠନ। ମତେ ଆପଣ କୁହନ୍ତୁ, ଯେତେବେଳେ ମୋର ବଡ ଭାଇ ବିଜେପିର ଭାଇ ଯେତେବେଳେ କହିଲେ, ସେ କଣ କହିଲେ ଯେ ବାଇ ଇଲେକ୍ସନ କଂଗ୍ରେସ ଆଉ ବିଜେପି ସେ ସବୁ ଜିନିଷ କହିଲେ, ଏକ୍ସେପ୍ଟିଂ ତାଙ୍କର କଣ ଷ୍ଟ୍ରେନ୍ଥ ଅଛି। ମୋର କହିବା କଥା, ମୁଁ ମୋ ବଳରେ ବଳିଆନ ହେବି ନା ମୁଁ ଆଉ କାହାକୁ ଇଙ୍ଗିତ କରିକିରି ମୁଁ ବଳିଆନ ହେବି? ଆମର ରାଜନୀତି ଏମିତି ହେଲାଣି, ଆମେ ସବୁବେଳେ ଲୋକଙ୍କୁ ମିସଗାଇଡ ଜଣେ କରିପାରିବ ନାହିଁ। ସେଇଥିପାଇଁ ଆଗ କହିବାର ଥିଲା ଯେ ଆପଣଙ୍କର ଫୋକସ କଣ ଥିଲା, ଲୋକେ ଯଦି ଅନୁକମ୍ପା ମୂଳକ ବି ଦଉଛନ୍ତି କାହିଁକି ଜିନିଷଟା ଗୋଟେ ବାଟରେ ଯାଉନାହିଁ, ସେ ଜିନିଷ ଉପରେ ଚିନ୍ତା କରନ୍ତୁ। ମୋର ନିର୍ଦ୍ଦିଷ୍ଟ ଆନ୍ସର ଯେ ଆମେ ପ୍ରତ୍ୟେକ ପ୍ରଶ୍ନ ଯୋଉ ଆସିଛି ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ସକ୍ଷମ ହେଇଛୁ, ଆମେ ଆମ ସଂଗଠନକୁ ନେଇକରି ଷ୍ଟ୍ରେନ୍ଥ ରଖିଛୁ ଏବଂ ବଡ କଥା ହଉଛି ଆମେ ଲଢେଇର ମଇଦାନକୁ ଯୋଉ ଯାଇଛୁ ଜିତିବାକୁ ମନୋବଳ ରଖିକିରି ଯାଇଛୁ। ଧନ୍ୟବାଦ ମୋର ଭାଇଙ୍କୁ ଯେ କହୁଛନ୍ତି ଯେ କଂଗ୍ରେସର ପରିସ୍ଥିତି ବର୍ତ୍ତମାନ ଟିକେ ଦୋନ୍ଦୁଲ୍ୟମାନ ଅଛି। ତାର କାରଣ କଣ? ଆପଣ ଜଣେ ତ ନୁହେଁ, ଆପଣ ନିର୍ବାଚନ ଲଢିବା ଆରମ୍ଭ କରିବା ସେଠି ଫୋକସ ବି ଅଭାବ ଥିଲା କଂଗ୍ରେସର।
ଶ୍ରୀଯୁକ୍ତ ମହାନ୍ତି, ଗୋଟେ ଜିନିଷ ସ୍ପଷ୍ଟ କରିଦଉଛି, ଆମେ ଯୋଉ ପ୍ରସଙ୍ଗ ଭିତ୍ତିକ ରାଜନୀତି କଥା କହୁଛେ କିମ୍ବା ନିର୍ବାଚନ କଥା କହୁଛେ, ବାଲେଶ୍ୱରରେ ସେଟା ହେଇନି, କାହିଁକିନା ନିର୍ଦ୍ଦିଷ୍ଟ ପ୍ରସଙ୍ଗ ତିନୋଟି ଯାକ ଦଳ କିଛି ବି ରଖିନାହାନ୍ତି।
ହଁ ହଁ
ଆପଣଙ୍କର ଦଳ ତରଫରୁ କୁହାଯାଇଛି ବିଗତ କିଛି ବର୍ଷର ଯୋଉ ମୁଖ୍ୟମନ୍ତ୍ରୀଙ୍କର କିମ୍ବା ବିଜେଡିର ଯୋଉ ବିକାଶର ଧାରା ରହିଛି ତାକୁ ଆଗକୁ ନେବା ପାଇଁ କୁହାଯାଇଛି ଏବଂ ବିଜେପି ତାକୁ କିଛି କାଂଶରେ କାଟିବା ନେଇ କୁହାଯାଇଛି ବିଜେପି ତରଫରୁ, କଂଗ୍ରେସ ମଧ୍ୟ ସେଥିରେ ସମର୍ଥନ କରିଛି।
ହଁ ହଁ
ଯୋଉଠିକି ସ୍ୱାଧୀନ ପ୍ରାର୍ଥୀ କଥା ଯଦି କହିବା, ଗୋଟେ ପ୍ରଶ୍ନ ମୋର ଆପଣଙ୍କୁ, ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆଉ କେତେ ଜଣଙ୍କର ନାଁ ମଧ୍ୟ ଅଛି, ସେଥିରୁ ଯୋଉ ଭୋଟ କଟିବ କାହା ଖାତାରୁ କଟିବ ବୋଲି ଆପଣ ଭାବୁଛନ୍ତି?
ହଁ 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 ମତେ ଲାଗୁନି କାଟିବ ବୋଲି, ମତେ ବିଲକୁଲ ଲାଗୁନାହିଁ କଟିବ ବୋଲି।
କଣ ପାଇଁ ଆପଣ ଏମିତି ଭାବୁଛନ୍ତି?
କାହିଁକି ରାଜନୀତିରେ ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଫିଲ୍ଡ ଲେଭେଲରେ ଲୋକେ ସଚେତନ, ପ୍ରତ୍ୟେକ ଲୋକ ଚାହିଁବେ ଯେ ତାଙ୍କର ଭୋଟର ଗୋଟେ ଭ୍ୟାଲ୍ୟୁ ରହୁ, ଭୋଟଟିକୁ ନଷ୍ଟ କରିବା ପାଇଁ କେହି ଚାହିଁବେ ନାହିଁ। ମତେ ଲାଗୁଛି ବାଲେଶ୍ୱର ହଉ କି ତିର୍ତ୍ତୋଲ ହଉ, ଯୋଉ ଭୋଟିଂ ପ୍ୟାଟର୍ନ ଆପଣ ଦେଖିବେ, either of the three main stream ପାର୍ଟିଜକୁ ସେମାନେ ବାଛିବେ।
ଟିକେ ଆପଣଙ୍କୁ ଶ୍ରୀଯୁକ୍ତ ମହାନ୍ତି ଟିକେ ରୋକିବାକୁ ଚାହିଁବୁ। ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ତିର୍ତ୍ତୋଲରେ ତୃତୀୟ ରାଉଣ୍ଡ ଭୋଟ ଗଣତି ସରିସାରିଛି ଏବଂ ବିଜେଡି 4445 ଭୋଟରେ ଆଗୁଆ ଅଛି। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଦୁଇଟି ରାଉଣ୍ଡ ପରେ ତୃତୀୟ ରାଉଣ୍ଡରେ ମଧ୍ୟ ଆଗୁଆ ଥିବା ସୂଚନା ମିଳିଛି। ବିଜେଡି ଖାତାରେ ଯୋଡ଼ି ହୋଇଛି ବର୍ତ୍ତମାନ 11,404 ଭୋଟ, ବିଜେପିକୁ ମିଳିଛି 6959 ଭୋଟ ଏବଂ କଂଗ୍ରେସକୁ 1677 ଭୋଟ। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ 4445 ଭୋଟରେ ଆଗୁଆ ଥିବା ବର୍ତ୍ତମାନ ସୂଚନା। ତିର୍ତ୍ତୋଲରେ ତୃତୀୟ ରାଉଣ୍ଡ ଭୋଟ ଗଣତି ସରିସାରିଛି।
ତୃତୀୟ ରାଉଣ୍ଡ ଭୋଟ ଗଣତି ଶେଷରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଆଗୁଆ ଅଛନ୍ତି 4445 ଭୋଟରେ। ପୁଣି ଥରେ ଆସିବା ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, କୁହନ୍ତୁ।
ଆପଣ ଏଇଠି ଦେଖନ୍ତୁ ପ୍ରତିଫଳନ କଣ ହେଇଛି। ମୋର ଭାଇ ନିଶ୍ଚିତ ଭାବେ with his kind of exposure, ଆପଣ ଜାଣିଛନ୍ତି ସିଏ ଗ୍ରାସରୁଟ୍ ଲେଭେଲରୁ ଆସିଛନ୍ତି। ଏଠି କଣ ଦେଖଉଛି, ତିର୍ତ୍ତୋଲ ଯଦି ବା କଂଗ୍ରେସର ଗଡ଼, ଯେହେତୁ ସାଂଗଠନିକ ଦୃଷ୍ଟିକୋଣରୁ ଠିକ ସେ ଲଢେଇଟି ଯାଇନାହିଁ, ଆଜି ତାର ରେଜଲ୍ଟ ପ୍ରତିଫଳନ କରୁଛି ଏଇ ଟାଇପର ରେଜଲ୍ଟ। ଆମର କହିବା କଥା କୋଉଟା
ତିର୍ତ୍ତୋଲରେ ବର୍ତ୍ତମାନ ଆଗୁଆ ଅଛି ଆଜ୍ଞା, ଲିଡ୍ କରିନାହିଁ, ଆଗୁଆ ଅଛି, ସେତିକିଟି ଭୋଟ ବର୍ତ୍ତମାନ ଆଗୁଆ ଅଛି।
ହଁ,
ହଁ, କିଛିଟା ଫର ହେଇପାରେ, କିଛିଟା ମାଇନସ ହେଇପାରେ, କିଛିଟା ପ୍ଲସ୍ ହେଇପାରେ।
ଆପଣ ଏତିକି ମନେ ରଖିଥାନ୍ତୁ, ଏଇ ଯୋଉ ଟ୍ରେଣ୍ଡ ଦେଖଉଛି ଏଇଟା ଟ୍ରେଣ୍ଡ, ଆଉ ସେଇ ଟ୍ରେଣ୍ଡ ହିସାବରେ ଏଇଟା ଆଗକୁ ଆଗକୁ ଯିବ। ମୋର କହିବା କଥା, ଆପଣ ଯଦି ସଶକ୍ତ ବୋଲି କହୁଛନ୍ତି ନିଜକୁ, ଆପଣଙ୍କୁ ଦୁଇଟି ଫୋକସରେ ଆପଣଙ୍କୁ ଯିବାକୁ ପଡିବ, ରାଷ୍ଟ୍ରୀୟ ସ୍ତରରେ ହଉ କି ରାଜ୍ୟ ସ୍ତରରେ ହଉ। ଆପଣ ନିଜେ ଦେଖିଲେ ଯେ ଏଠି ଯୋଉ କହୁଛନ୍ତି, ମାନେ ବିଭିନ୍ନ ସମୟରେ ଯେତେବେଳେ ଆମେ ଇନକମ୍ବେନ୍ସିର କଥା ମଧ୍ୟ ଉଠାଉ, ସେତେବେଳେ କଣ ହୁଏ, ଯଦି ଲୋକ କନଭିନ୍ସଡ ଯେ ଗୋଟେ ଡିସ୍ପେନସେସନ ସେଇ ଶେଷ ଲୋକଟି କଥା ଚିନ୍ତା କରୁଛି, ଆପଣ ଯୋଉ ଜିନିଷ କହୁଥିଲେ, ତାହେଲେ ସେଇ ଆଣ୍ଟି ଇନକମ୍ବେନ୍ସି ବି ପ୍ରୋରେ ଯିବ। ଆଉ ଆଲିଗେସନ ତ କୌଣସି ବିରୋଧୀ ଦଳ ଅନ୍ୟ ଦଳ ପ୍ରତି ଆଣିପାରିବ ଯେ କେମିତି ହଉଛି, କଣ ହଉଛି।
ବିଲକୁଲ।
ଅଲ୍ଟିମେଟଲି ଯଦି ଆମେ ଭୋଟରକୁ ସମ୍ମାନ ଦଉଛେ, ଯଦି ଭୋଟରକୁ ଭାବୁଛେ ଯେ ସିଏ ବୁଝିପାରୁଛନ୍ତି ଏବଂ ଆପଣ ଯୋଉ ଡେଭଲପମେଣ୍ଟ କଥା କହୁଛନ୍ତି ସେ ଡେଭଲପମେଣ୍ଟ, ଆପଣ ବିହାର କଥା ଦେଖନ୍ତୁ, ଟ୍ରାଡିସନାଲି ବିହାରରେ ଆପଣଙ୍କର ସୋସିଆଲ ଜଷ୍ଟିସ ଗୋଟେ ଆଭିମୁଖ୍ୟ ଥିଲା। ବର୍ତ୍ତମାନ ବିକାଶର ଅର୍ଥ ବିହାରରେ ସୋସିଆଲ ଜଷ୍ଟିସ ସାଙ୍ଗରେ ଇକୋନୋମିକ ଜଷ୍ଟିସ ମଧ୍ୟ। କିଏ ଜିତିବ ସେଟା ଅଲଗା କଥା, କିନ୍ତୁ ଆପଣ ଯେତେବେଳେ ଲୋକଙ୍କ ସେବା ପାଇଁ ଲୋକ ଆପଣଙ୍କୁ ବାଛୁଛନ୍ତି, ଲୋକ ଏଇଟା ମଧ୍ୟ ଦେଖୁଛନ୍ତି ଯେ ଆପଣ କହୁଛନ୍ତି କଣ, କରୁଛନ୍ତି କଣ। ଆଉ ଆମ କ୍ଷେତ୍ରରେ ମୁଁ ଦେଖୁଛି, ମୋର କ୍ରିଟିସିଜମ କାହା ଆଡକୁ ଯିବାର ନାହିଁ। ମୋର କହିବା କଥା, ବିଜୁ ଜନତା ଦଳର ଯୋଉ ୱିନିଂ ଷ୍ଟ୍ରାଟେଜି ଯୋଉଟା ଥାଏ, ବଡ କଥା ରହୁଛି, ମାନେ ସର୍ବାଗ୍ରେ ଶ୍ରେୟ ଯିବ ଆମର ନେତୃତ୍ୱ ଉପରେ, ଲୋକଙ୍କର ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ଏବଂ ଦ୍ୱିତୀୟ ଜିନିଷ ଅର୍ଗାନାଇଜେସନ। ଅନେକ ଥର ପ୍ରଶ୍ନ ଉଠେ, ଆମେ ପ୍ରଶ୍ନ କରୁନାହିଁ ଯେ କଣ ପାଇଁ ବିହାରରେ 25 ଥର ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ବୁଲିବେ, କଣ ପାଇଁ ମଧ୍ୟପ୍ରଦେଶରେ ଏତେ ଲୋକ ବୁଲିବେ କିମ୍ବା କଂଗ୍ରେସର ରାଜସ୍ଥାନରେ ଏତେ ଲୋକ ବୁଲିବେ। ଆମକୁ ଯେତେ ପ୍ରଶ୍ନ ହେଲେ ବି ଆମର ମାନେ ଉତ୍ତର ହଉଛି ଯେ ଆମେ ପ୍ରତ୍ୟେକ ଲୋକ ଆଗ ବିଜୁ ଜନତା ଦଳର କାଡର, ତାପରେ କିଏ ମନ୍ତ୍ରୀ, କିଏ ଏମଏଲଏ, କିଏ ପଦପଦବୀରେ ଅଛନ୍ତି। ସେଇଥିପାଇଁ ଯେବେ ବି ଗୋଟେ ନିର୍ବାଚନ ରଣାଙ୍ଗନ ଆସେ, ଆମେ ଫୁଲ ଫୋକସର ସହ ଯାଉ, ଫୁଲ ଫୋକସର ସହ ଲାଗୁ ଏବଂ at the end of the day ଆମେ ପ୍ରାୟ ମତେ ଲାଗୁଛି ଆମେ ଆମର ମେସେଜ ଲୋକଙ୍କୁ ପାସ୍ କରିପାରୁଛୁ।
ଠିକ ଅଛି, ସେ ନେଇକି ସ୍ପଷ୍ଟ ଭାବରେ ଜଣା ମଧ୍ୟ ପଡିଯିବ ଆଉ କିଛି ସମୟ ପରେ, ଯେହେତୁ କେତେ ଗୁଡ଼ିଏ ଭୋଟରେ ବର୍ତ୍ତମାନ ଆଗୁଆ ଅଛି ଦଳ।
ରାଇଟ୍, ହଁ,
ପ୍ରକୃତ ଟ୍ରେଣ୍ଡ, ପ୍ରକୃତ ଫଳାଫଳ ଆଉ କିଛି ସମୟ ପରେ ଜଣା ପଡିଯିବ।
ଆଉ ଟିକେ ସମୟରେ ଜଣା ପଡିବ।
ବିଲକୁଲ। ଧୀରେନ୍ଦ୍ର ବାବୁ, ବର୍ତ୍ତମାନ ଦୁଇଟି ଯାକ ସ୍ଥାନରେ ଆମେ ଦେଖୁଛେ, ଦୁଇଟି ଯାକ ସ୍ଥାନରେ ବିଜେଡି ପ୍ରାର୍ଥୀ ଆଗରେ ଅଛନ୍ତି। ବାଲେଶ୍ୱର କଥା କହିଲେ ନିର୍ଦ୍ଦିଷ୍ଟ କେତୋଟି ଭୋଟ ବ୍ୟବଧାନ, କିନ୍ତୁ ତିର୍ତ୍ତୋଲରେ ବହୁତ ଗୁଡ଼ିଏ ଗ୍ୟାପ୍ ଅଛି, ତିର୍ତ୍ତୋଲରେ ସଂଖ୍ୟା ବହୁତ ଅଧିକା ଅଛି। ଏ ସଂଖ୍ୟାକୁ ମେଜର କରିବା ପାଇଁ, ଏ ସଂଖ୍ୟାକୁ କମ୍ କରିବା ପାଇଁ ଯେତେବେଳେ ଆପଣଙ୍କର ଦଳ ତରଫରୁ ନେତାମାନେ ଯାଇଥିଲେ ସେ ସ୍ଥାନକୁ ବୁଝେଇବା ପାଇଁ, ତିର୍ତ୍ତୋଲରେ କିମ୍ବା ବାଲେଶ୍ୱରରେ କଣ ସବୁ ପ୍ରସଙ୍ଗ ନେଇକି ଭୋଟରଙ୍କ ପାଖକୁ ଯାଇଥିଲେ ଏବଂ କଣ ଆଶା ରଖିଥିଲେ ଭୋଟରମାନେ କେତେ ଜଲ୍ଦି ସେମାନଙ୍କର କଥା ଦ୍ୱାରା ପ୍ରଲୋଭିତ ହୋଇ ଦେଇଦେବେ ଭୋଟ?
ଭାରତୀୟ ଜନତା ପାର୍ଟି ଯେବେ ବି ଓଡ଼ିଶାରେ ଇଲେକ୍ସନ ଲଢ଼ିଛି, ଆମେ ତ ଷ୍ଟେଟ୍ରେ ପାୱାରରେ ନାହୁଁ, ତେଣୁ ଆମର କେନ୍ଦ୍ର ସରକାର ଓ ମାନ୍ୟ ନରେନ୍ଦ୍ର ମୋଦିଜୀଙ୍କ ଯେତେ ପ୍ରକାର ଯୋଜନା ଆସୁଛି, ସେ ଯୋଜନାକୁ ଆମେ ଲୋକଙ୍କ ପାଖରେ ପହଞ୍ଚୁ।
ହୁଁ
ଆଉ ଯେତେ ବି ଯୋଜନା ହେଉଛି, ଆପଣ ଯେକୌଣସି ଯୋଜନା ଦେଖନ୍ତୁ, ଯୋଜନା ତ ବହୁତ ଲମ୍ବା ଅଛି, ସବୁ ଯୋଜନା ମଧ୍ୟ ରାଜ୍ୟ ସରକାର ତାକୁ ଲାଗୁ କରୁଛନ୍ତି କେନ୍ଦ୍ର ସରକାରର ଯେଉଁ ଯୋଜନା ଆସୁଛି।
ହୁଁ
କିନ୍ତୁ ବିଜୁ ଜନତା ଦଳ ବା ବିଜେଡି ସରକାର ବହୁତ କ୍ଲେଭରଲି ଏ ଯୋଜନାକୁ ତାଙ୍କ ପାଖରେ ତାଙ୍କ ସରକାର ବା ରାଜ୍ୟ ସରକାର କରୁଛନ୍ତି ବୋଲି କହି ପହଞ୍ଚେଇ ପାରୁଛନ୍ତି।
ହୁଁ
ସେଥିପାଇଁ ସେଥିରେ ଆମେ ଏକମତ ଅଛୁ ଯେ ରାଜ୍ୟ ସରକାର ସେଥିରେ ବହୁତ ଚାଲାକ ଅଛନ୍ତି ଓ ଆଡ଼ଭାନ୍ସ ଅଛନ୍ତି। ତ ଯଦି ଆପଣ କହୁଛନ୍ତି ଯେ ତାଙ୍କ ନେତୃତ୍ୱ ଗ୍ରହଣ କଲେ, ତାହେଲେ 2019ରେ ତାଙ୍କ ନେତୃତ୍ୱ କାହିଁ ଗ୍ରହଣ କଲେନି ବାଲେଶ୍ୱର ସଦର? କାହିଁ 11,000 ଭୋଟରେ ବିଜେପିକୁ ଜିତାଇଲେ?
ହୁଁ
ତ ତେଣୁ ସେମିତି କିଛି ନାହିଁ, ଆମେ ବାଲେଶ୍ୱରରେ ଭଲ କରିଛୁ ଏବଂ ଆମର ରେଜଲ୍ଟ ଭଲ ହେବ। ଇଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଉଣ୍ଡ ଚାଲିଛି ଏବଂ ତିର୍ତ୍ତୋଲରେ ଠିକ୍ ଅଛି, ତିର୍ତ୍ତୋଲରେ ଯେହେତୁ
ହୁଁ ନାଇଁ, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଯେହେତୁ ତୃତୀୟ ରାଉଣ୍ଡ ଚାଲିଛି, ଆପଣଙ୍କୁ ଲାଗୁଛି ପଟ ପରିବର୍ତ୍ତନ ହୋଇପାରେ ପରବର୍ତ୍ତୀ ରାଉଣ୍ଡରେ?
ନିଶ୍ଚୟ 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 ହେବ। କାହିଁକିନା ଆମେ ଦେଖନ୍ତୁ, ଆମେ ସେଠି ଶକ୍ତିର ସହିତ ଲଢ଼ିଛୁ, ଲୋକଙ୍କ ପାଖରେ ପହଞ୍ଚିଛୁ, ପ୍ରତ୍ୟେକ ବୁଥରେ ପହଞ୍ଚିଛୁ, ପ୍ରତ୍ୟେକ।
ଏ ନେଇକି ଅଧିକ ମଧ୍ୟ ଆଲୋଚନା।